କଂଗ୍ରେସ ଦଳକୁ ଶତାଧିକ କର୍ମୀଙ୍କ ସାମୁହିକ ଇସ୍ତଫା। କଂଗ୍ରେସ ଦଳର ମଙ୍ଗୁଆଳ ଭକ୍ତଚରଣ ଦାସ ଓ ଦଳ ମଧ୍ୟରେ ଏକତା ଅଭାବ ପାଇଁ ସାମୂହିକ ଇସ୍ତଫା ଦେଲେ ଶତାଧିକ ଯୁବକର୍ମୀ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯୁବ କର୍ମୀମାନେ ଭୁବନେଶ୍ୱର ସ୍ଥିତ ରୋଟାରୀ କ୍ଲବରେ ଏକତ୍ରିତ ହୋଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ କରିଥିଲେ। ଇସ୍ତଫା ଦେଇଥିବା ସମସ୍ତ କର୍ମକର୍ତ୍ତା ମହମ୍ମଦ ମୋକିମଙ୍କ ସହ ନୂତନ ସଂଗଠନରେ ଯୋଗ ଦେବା ପାଇଁ ମତ ପ୍ରକାଶ କରିଥିଲେ। ଇସ୍ତଫା ଦେଇଥିବା କର୍ମୀମାନଙ୍କ ମଧ୍ୟରେ ସୁଧୀର ରାଉତ, ତନ୍ମୟ ବିଶ୍ୱାଳ, ସିଦ୍ଧାର୍ଥ ଶଙ୍କର ତ୍ରିପାଠୀ, ନୀଳୟ ରଞ୍ଜନ ରାଉତ, ରଶ୍ମିରଞ୍ଜନ ନାୟକ, ବିନୋଦ କୁମାର ବେହେରା, ଦିଲ୍ଲୀପ କୁମାର ଖୁଣ୍ଟିଆ, ପ୍ରମୋଦ କୁମାର ନାୟକ, ଗଦାଧର ସାହୁ, କୁମାର ନାୟକ, ବାବୁଲା ବିଷୋୟୀ, ସୁଧୀର ମହାରଣା, ଅନୁପମା ଦାସ, ଅସିତ ବାରିକ, ହରିହର ସାହୁ, ଆଲୋକ ଦାସ, ଅନ୍ୟ କର୍ମୀମାନେ ସାମିଲ ହୋଇଥିଲେ। ସେମାନଙ୍କ ଅଭିଯୋଗ ଅନୁଯାୟୀ 30 ବର୍ଷ ଧରି ଦଳର ସାଂଗଠନିକ ସ୍ଥିତି ଦୟନୀୟ ହୋଇପଡ଼ିଛି। ନିର୍ବାଚନ ସମୟରେ ତୃଣମୂଳ ସ୍ତରରେ ପୁରାତନ କର୍ମୀ, ସ୍ଥାନୀୟ ନେତୃବୃନ୍ଦଙ୍କ ମତାମତକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରାଯାଉଛି। ଭୁଲ ପ୍ରାର୍ଥୀ ଚୟନ, ଦୂରଦୃଷ୍ଟିର ଅଭାବ ଯୋଗୁଁ ନିର୍ବାଚନ ବୈତରଣୀରେ ଭୋଟ ହାର କମିଯାଉଛି ବୋଲି ମତ ପ୍ରକାଶ କରିଛନ୍ତି। ଦଳର ମୁରବୀ କର୍ମୀଙ୍କ ସହ କୌଣସି ଆଲୋଚନା କରୁନାହାନ୍ତି କି ସେମାନଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାକୁ ନେଇ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସାଂଗଠନିକ ପରିଚାଳନା ଶୈଳୀରେ ପୁରୁଣା ଓ ନିଷ୍ଠାପର କର୍ମୀମାନଙ୍କୁ ପଦପଦବୀ ଓ ଉଚିତ ସମ୍ମାନ ମିଳିପାରୁନାହିଁ। ଏକ ବର୍ଷ ମଧ୍ୟରେ କୌଣସି କାର୍ଯ୍ୟକ୍ରମ ବା ଆଲୋଚନା ହେଉନଥିବା ଯୋଗୁଁ କର୍ମୀମାନେ ନିଜକୁ ଅବହେଳିତ ମନେ କରୁଛନ୍ତି। ଦଳର ଏହିଭଳି ଦିଶାହୀନ କାର୍ଯ୍ୟଶୈଳୀ, ନେତୃତ୍ୱ ଅବହେଳା ଯୋଗୁଁ ସେମାନେ ଏହିପରି ନିଷ୍ପତ୍ତି ନେବାକୁ ମତ ପ୍ରକାଶ କରିଥିଲେ।
ଆଜି ଆମର ଯେଉଁ ପ୍ରେସ୍ ମିଟ୍ ହେଲା, ଆପଣ ଦେଖୁଛନ୍ତି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବ୍ଲକରୁ, ପଞ୍ଚାୟତରୁ, ୱାର୍ଡ଼ରୁ ବିଭିନ୍ନ କଂଗ୍ରେସର ସଂଗ୍ରାମୀମାନେ ଆଜି ଏକତ୍ରିତ ଆମେ ହେଇଥିଲୁ। ଏକତ୍ରିତ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ବିଗତ ଦିନରେ ବହୁ ବର୍ଷ ଧରି କଂଗ୍ରେସ ଦଳରେ ପଡ଼ି ରହିଛନ୍ତି, କଂଗ୍ରେସ ଦଳରେ କାମ କରିଛନ୍ତି, ବହୁ ଅବହେଳିତ ହେଇକି ପୋଲିସ ଠାରୁ ମାଡ଼ ଖାଇଛନ୍ତି। ଏମିତି ବି ଦେଖନ୍ତୁ, କଂଗ୍ରେସ ଲୋକ ବୋଲି ଆଜି ପର୍ଯ୍ୟନ୍ତ ବିଭିନ୍ନ ବହୁତ ଜାଗାରେ ଦେଖିବେ ତାଙ୍କୁ ଇନ୍ଦିରା ଆବାସ ଗୋଟେ ମିଳିନି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନି କି ରେସନ କାର୍ଡ଼ କାଟି ଦେଇଛନ୍ତି, ଧମକ ଦେଇଛନ୍ତି। ତଥାପି ସେ କଂଗ୍ରେସ ସହିତ ପଡ଼ିଥିଲେ, କାହିଁକି ନା କଂଗ୍ରେସ ବିଚାରଧାରାକୁ ନେଇକି ସେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ବାରମ୍ବାର ପିସିସି ସଭାପତି ପରିବର୍ତ୍ତନ ସତ୍ତ୍ୱେ ବିଫଳତା ଦେଖି ବର୍ତ୍ତମାନ ଯେଉଁ ପିସିସି ସଭାପତି ଅଛନ୍ତି, ତାଙ୍କ ଅପାରଗତା ନେତୃତ୍ୱରେ ସମସ୍ତେ ବିରୋଧ କରିକି ଦେଖିଲେ ଯେ ନା, ଆଉ ଆମେ କଂଗ୍ରେସରେ ଅଣନିଶ୍ୱାସୀ ହେଇଯାଉଛୁ। କଂଗ୍ରେସରେ ଆମେ ବହୁତ ଚେଷ୍ଟା କରୁଛୁ କଂଗ୍ରେସକୁ ସରକାରକୁ ଆଣିବା ପାଇଁ। ଏଇ ଯେଉଁ ଅପାରଗ ମୁଖିଆ ପାଇଁ ଆଜି କୌଣସି ଦେଖନ୍ତୁ ଆପଣ, ଛାତ୍ର କଂଗ୍ରେସ ହେଉ, ଯୁବ କଂଗ୍ରେସ ହେଉ, ମହିଳା କଂଗ୍ରେସ ହେଉ, ସେମାନେ କୌଣସି କାମ କରୁନାହାନ୍ତି ନା କାମ କରେଇ ଦେଉନାହାନ୍ତି। ଯାହାଫଳରେ ବାଧ୍ୟ ହୋଇକି ଆଜି ସଂଗ୍ରାମୀ ବନ୍ଧୁମାନେ ଏକଜୁଟ ଆମେ ହେଇଛୁ। ଏକଜୁଟ ହେଲା ପରେ ଆଜି କଂଗ୍ରେସ ଦଳରୁ ସମୂହ ଇସ୍ତଫା ଦେଲୁ, ଯାହାଫଳରେ କି ନୂଆ ବାର୍ତ୍ତା, ନୂଆ ସକାଳର ନୂଆ ସୂର୍ଯ୍ୟ ଉଦୟ କରିବା ପାଇଁକି। ଉଦୟ କେମିତି ହେବ ନା ମୋକିମ ଭାଇଙ୍କ ନେତୃତ୍ୱରେ ଓଡ଼ିଶା ଜନତା କଂଗ୍ରେସରେ ସମୂହ ଆମେ ଜଏନ୍ କରୁଛୁ। ଜଏନ୍ କଲା ପରେ ଆମେ ଦେଖେଇଦେବୁ, ସେଇ ଭକ୍ତ ଦାସକୁ ଦେଖେଇଦେବୁ, ସେଇ ଓଡ଼ିଶା କଂଗ୍ରେସ ଲୋକଙ୍କୁ ଦେଖେଇଦେବୁ, ଯେଉଁମାନଙ୍କୁ ସେମାନେ ସ୍ଥାନ ଦେଉନଥିଲେ, ଯେଉଁମାନଙ୍କୁ ସେମାନେ ଅଣଦେଖା କରୁଥିଲେ। ଆଉ ସେଇମାନେ ବି ଏଇ ଯେଉଁ ଆଗକୁ ଯେଉଁ ଦିନ ଆସିବ, ସେଇ ଦିନରେ କେମିତି କାର୍ଯ୍ୟ କରିବେ, ଓଡ଼ିଶା କଂଗ୍ରେସକୁ ନେଇ କେଉଁଠି ପହଞ୍ଚାଇବେ, ଆଉ ଚାଷୀ, ଖଟିଖିଆ, ମୂଲିଆ, ଯୁବକ, ମହିଳା ତାଙ୍କ ମୁହଁରେ କେମିତି ହସ ଫୁଟେଇବୁ, ବ୍ଲକ ସ୍ତରଠାରୁ ଆରମ୍ଭ କରିକି ବୁଥ ସ୍ତର ପର୍ଯ୍ୟନ୍ତ ଠାରୁ ଆରମ୍ଭ କରିକି ୱାର୍ଡ଼ ସ୍ତର।
ମାନସ କୁମାର ସାହୁଙ୍କ ରିପୋର୍ଟ, ପଞ୍ଚଦୂତ ଖବର।